ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତ ଟିକରପଙ୍ଗା ଗ୍ରାମ ଜାତୀୟ ରାଜପଥ ଅପର ପାର୍ଶ୍ୱରେ କୁଳାନଦୀ କୂଳରେ ମାଟିତଳୁ ଆବିର୍ଭୂତ ହେଲେ ହରିହର। ମାଟିତଳେ ଠାକୁର ରହିଥିବା ସମ୍ପର୍କରେ ଏକାଧିକ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେବା ପରେ ସାଧୁସନ୍ଥ ପଣ୍ଡିତମାନଙ୍କ ପରାମର୍ଶ ପରେ ବୈଦିକ ଯଜ୍ଞ କରି ମାଟି ଖନନ କରି ଠାକୁରଙ୍କୁ ଉଦ୍ଧାର କରି ସେଠାରେ ସ୍ଥାପନ କରାଯାଇଛି। ଉଦ୍ଧୃତ ଶିଳାର ଗୋଟିଏ ପାର୍ଶ୍ୱରେ ଜଗନ୍ନାଥଙ୍କ ପ୍ରତିକୃତି ଥିବାବେଳେ ଅନ୍ୟପଟେ ମହାଦେବଙ୍କ ପ୍ରତିଛବି ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିଛନ୍ତି। ଏନେଇ ଏହି ସ୍ଥାନଟି ଲୋକାରଣ୍ୟ ହେବା ସହ ହରିବୋଲ, ହୁଳହୁଳି ଓ ଭକ୍ତି ନୈବେଦ୍ୟରେ ଚଳଚଞ୍ଚଳ ହୋଇପଡ଼ିଛି।
ଅନୁଭୂତି ଆଜ୍ଞା, ମୁଁ ହେଉଛି ମୂର୍ଖ ଲୋକ। ଠାକୁରଙ୍କ ବିଷୟରେ ମୁଁ କିଛି ଜାଣିନି, ଅଳ୍ପ ବହୁତ ମୁଁ କିଛି ଜାଣିନି। ସଚିନପଡ଼ା ଯଜ୍ଞ ହେଲେ, ହନୁମାନ ଯଜ୍ଞ ହେଲେ ମୁଁ ସେଠି କର୍ତ୍ତା ହୁଏ। ଦୀର୍ଘ 12 ବର୍ଷ ହେଲା ମୁଁ କର୍ତ୍ତା ହେଉଛି। କିନ୍ତୁ ଏ ଠାକୁରଙ୍କ ଜାଗାରେ ମୁଁ ଠିଆ ହେଇଛି। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟା ଆମର ଆଜି ସାର୍ଥକ ହେଉଛି ଏଇଠି ଏବଂ ସେଇଆ ମଧ୍ୟ ଚାଲିଛି। ଆଉ ଏତିକି ମୁଁ ଠାକୁର ଆଗରେ ଗର୍ବ ଆକାରରେ କହୁନି, ଅନ୍ତର ସହ ଆତ୍ମାରେ କହୁଛି। କାହିଁକି ମୂଳରୁ ଇଏ ଜାଗାକୁ ଆଇଲା ଦିନ ଠାରୁ ଯାହାଟା କହୁଛି ଏବଂ ଯାହାଟା ବି ଶୁଣିଥିଲି ଠାକୁରଙ୍କ ପାଖରୁ, ସାଧୁସନ୍ଥ ପାଖକୁ ଯିବା ପୂର୍ବରୁ କିଛି ଆମେ ଯେତିକି ଆମେ ଯେଉଁ 5-6 ଜଣ ଅଛୁ, ଯେତିକି ଆଲୋଚନା କରିଛୁ, ସେଇଆ ହିଁ ଚାଲିଛି, ତାଠାରୁ କିଛି ବ୍ୟତିକ୍ରମ ହେଉନାହିଁ। କିନ୍ତୁ ଏତିକି ମୁଁ କହି ରଖୁଛି, ଇଏ ଯେଉଁ ଜାଗା ଟିକରପଙ୍ଗା ନାରାୟଣପୁର, ଇଏ ଜାଗାରେ କ'ଣ କେହି ନଥିଲେ କିଛି କଥା ହେବାକୁ କି ଭଲ ମନ୍ଦ? କିନ୍ତୁ ସେ ସବୁ ସେ ଠାକୁରଙ୍କ ନିର୍ଦ୍ଦେଶ। ତେଣୁ ଆଉ କିଛି ଗୁପ୍ତ କଥା ଆମେ ଏବେ ପ୍ରକାଶ କରିପାରିବୁନି, ଯେହେତୁ ଆମ ଠାକୁର ଉଦା ହେଇନାହାନ୍ତି, ଆମର ନିର୍ଦ୍ଦେଶ ନାହିଁ। ତେଣୁ ଆମ
ଭବିଷ୍ୟତରେ ଏ ଜାଗାଟାର କ'ଣ
ହାତ ଯୋଡ଼ୁଛି, ଯେହେତୁ ନିର୍ଦ୍ଦେଶ ନାହିଁ, ଏବେ ଆମେ କିଛି କହିପାରିବୁନି।
ଭବିଷ୍ୟତରେ ଏ ଜାଗାଟା କେତେ ଓଡ଼ିଶାରେ ନାଁ କରିବ କି ଭାରତରେ ପ୍ରସିଦ୍ଧ ଲାଭ କରିବ?
ଆଜ୍ଞା, ମୋର ଏତିକି ବିଶ୍ୱାସ, ମୋତେ ଯେମିତି ପୁରୀ ଶ୍ରୀକ୍ଷେତ୍ର ଭଳିଆ ଲାଗେ। ଯେଉଁ ମୋ ମନ ଭିତରେ ମୁଁ ଯେଉଁଟା ଦେଖିଛି, ଯେଉଁଟା ଭାବିଛି, ସେଇଟା ହିଁ ହେବ ଆଉ ସେଇଟା ହିଁ ଚାଲିଲା। ଯାହା କହୁଛୁ ସେଇଆ ଚାଲିଛି।
ଆଜ୍ଞା, ଏଠି ମୁଁ ବହୁତ ଥର ନେମାଳ ଠାକୁର ଦର୍ଶନ କରିବାକୁ ଯାଏ। ଆଉ ଶେଷ ଥର ପାଇଁ କହିଥିଲି, ପ୍ରଭୁ, ମୁଁ ଆଉ ଆସିପାରିବି। ତାପରେ ଆସିଲା ପରେ ମୋତେ ସ୍ୱପ୍ନାହତ ହେଲେ। 4-5 ଜଣ ପିଲା ଆମେ ଥିଲୁ ଆଉ ଯାଇଥିଲୁ ସାଙ୍ଗ ହେଇକିରି। ପ୍ରଭୁ, ମୋର ଏଇଟା ଲାଷ୍ଟ ଦେଖା, ମୁଁ ଆଉ ପାରିବିନି। ତାପରେ 2-3 ମାସ ପରେ ପ୍ରଭୁ ମୋତେ କହିଲେ, ଆଉ ତୁ ଯଦି ନ ଆସିବୁ, ଆଉ ମୁଁ ସେ ଅମକ ଜାଗାରେ ବୁଡ଼ିକି ରହିଛି, ଆଉ ଟିକେ ମୋତେ ଉଦ୍ଧାର କର, ମୁଁ ଅଣନିଶ୍ୱାସୀ ହେଇଗଲେଣି। ତାପରେ ମୁଁ ଆସିଲି। ଏଠି ଟିକେ ଅବ୍ୟବସ୍ଥା ଥିଲା, ମୁଁ ଆଉ ଭୟରେ ଆସିଲିନି, ପଳେଇଗଲି। ଦ୍ୱିତୀୟ ଥର ଯେତେବେଳେ କହିଲେ, ମୋ ସାଙ୍ଗରେ ତୋର କିଏ କିଛି କରିବେନି, ମୁଁ ତୋତେ ଦେଖେଇଦେବି, ତୁ ସେଇଠି ଖୋଳିବୁ ଆ। ସ୍ୱପ୍ନରେ ମୋତେ ଡାକିକି ଆଣିକିରି ଏଇଠି ଏଇ ପଏଣ୍ଟରେ ଆଉ ଏବଂ ଏଇ ପ୍ରଭୁଙ୍କୁ ମୋତେ ଖୋଳାଖୋଳି କଲେ। ତାପରେ ତାଙ୍କ ତଳୁ ବହୁତ ସଦ୍ୟ ମନ୍ଦାର ଫୁଲ ବାହାରିଥିଲା। ମୋତେ ଗୋଟିଏ ଜାଗାରେ ନେଇ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ମୁଁ ତାଙ୍କୁ ଘୋରେଇ ଘାରେଇ ଦେଇ କହିଥିଲି, ପ୍ରଭୁ, ମୁଁ କୌଣସି ସାଧୁ ସନ୍ଥଙ୍କୁ ଦେଖି ପଚାରିଲେ ଯାଇ ତୋ ବ୍ୟବସ୍ଥା କରିବି। ଦୀର୍ଘ 4 ମାସ ହେଲା ଘୁରି ଘୁରିକିରି ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଥିଲି ଏବଂ ସେ ଯେଉଁ ବାବା ମୋତେ ଆଦେଶ ଦେଇଥିଲେ, ତାଙ୍କରି ମାଧ୍ୟମରେ, ତାଙ୍କ ନିର୍ଦ୍ଦେଶରେ ପଣ୍ଡିତ କତିରୁ ଆରମ୍ଭ କରି ଏଠି ଯେତେ ଜନଜଗତ ଅଛନ୍ତି ଯେ ତୁ କେବଳ ମାଧ୍ୟମ, କରିବା ଲୋକ ତୋ ପାଖରେ ଯାଇ ପହଞ୍ଚିବ, ତୁ ମୋଟେ ବ୍ୟସ୍ତ ହେବନୁ ନା ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ, ତୁ ଖାଲି ମୋତେ ଟିକେ ଉଠେଇ ଦେବାର ବ୍ୟବସ୍ଥା କର। ମୁଁ ଏବେ ଆଜ୍ଞା ତାଙ୍କ ନିର୍ଦ୍ଦେଶରେ ଯାହା ହେଇଥିଲା, ଡେଟ୍ ଫିକ୍ସ ହେଇଥିଲା, ଏଇ ଦିନରେ ମୋତେ ଟିକେ ଉଦ୍ଧାର କରିବୁ ଆଉ ଏଇ ପଣ୍ଡିତମାନଙ୍କ ସହିତ ଯୋଗାଯୋଗ କରିବୁ, ଏଇମାନେ ଯାଇକିରି ମୋତେ ଉଦ୍ଧାର କରିବେ। ଆଉ ତାପରେ ମୋ ନିଦ ତ ଭାଙ୍ଗି ଯାଇଛି, ମୁଁ ଆଉ କିଛି ସାଡ଼କୁ କହିପାରିବି। ଏଠି ମୁଁ ଆଜ୍ଞା ପରିଷ୍କାର କରିଥିଲି। ପ୍ରଥମେ ଆଗେ ତାଙ୍କ ମଥାରୁ ଓମ୍ ଦେଖିଥିଲି। ତାପରେ ଯେତେବେଳେ ତାଙ୍କୁ ଆଡ଼ାଆଡ଼ି ଭଲ ମନ୍ଦ ସବୁ କରାଯାଇଥିଲା, ଯେତେବେଳେ ଜଗନ୍ନାଥଙ୍କ ଆଖି ଭଳି ମୋତେ ଦେଖାଗଲା, ମୁଁ ଆଜ୍ଞା ଭୟ ଲାଗିଲା, ମୁଁ ସେଇଠି ତାକୁ ଆଉ ଦେଇ ପଳେଇଲି।
ତାହେଲେ ଏବେ
ସାଧୁ ସନ୍ଥଙ୍କ ଶରଣ ନେଲି। ସେମାନେ ମୋତେ ନିର୍ଦ୍ଦେଶ ଦେଲେ, କହିଲେ ନାଇଁ, ତୁ ପାରିବୁ, ଆଉ ଆଜ୍ଞା ମାଳ ନେଇଯା, ଆସିଛୁ ଯଦି ଆଜି ଯେତେ ରାତି ହଉ ତା ଗୋଡ଼ ତଳେ ପଡ଼ିବୁ, ଆଉ ସିଏ ତତେ ଯେଉଁଠିକି ଯାହା ଯେମିତି ନିର୍ଦ୍ଦେଶ ଦେବେ, ତୁ ତାକୁ ସେଇ ନିର୍ଦ୍ଦେଶରେ କାର୍ଯ୍ୟ କରିବୁ, ସେଇ ଲୋକ ଯାଇ ତୋ କତିରେ ପହଞ୍ଚିବେ।
ବର୍ତ୍ତମାନ ଏ ଠାକୁରଙ୍କ ନାଁ କ'ଣ ଦିଆହେଇଛି?
ନାଁ ଦିଆହେଇଛି ଆମ ଫ୍ରଣ୍ଟ ପଟକୁ ଆଜ୍ଞା ଜଗନ୍ନାଥ ବୋଲିକିରି ପୁରୁଧା କହିଛନ୍ତି। ପଛପଟରେ ଯେଉଁ ଚିହ୍ନ ଫିହ୍ନ ଅଛି, ସେ କି ନାଗରୀ ଭାଷା ଲେଖା ହେଇଛି, ଆମେ ତ ପଢ଼ିପାରୁନୁ।
ତେଣୁ ହରିହର ବୋଲିକିରି କହିଛନ୍ତି। ସେଇ ହିସାବରେ ଯାହାଙ୍କୁ ସବୁ ନିମନ୍ତ୍ରଣ ହେଇଛି, ସେଇ ଲେଖା ହେଇଛି।
ଏଇଟା ଆମର ଟିକରପଙ୍ଗା ଗ୍ରାମ ପଞ୍ଚାୟତର ପଞ୍ଚାୟତ ଭିତରେ ଯାଉଛି ଏ ଜାଗା ଏବଂ ଏ ଜାଗାର ନାମ ଆମେ ଆଗରୁ ବହୁତ ବର୍ଷ ପୂର୍ବରୁ ଶୁଣୁଛୁ, ହାବେଳୀ ମଠ ନାମରେ ପରିଚିତ ଏ ଜାଗା। ଏଠି ସମସ୍ତେ ଆସନ୍ତି, ଦେଖନ୍ତି। ଏ ଗଛ ଯେଉଁ ଦେଖୁଛନ୍ତି, ଏ ଗଛ ବୋଧେ 200 ବର୍ଷ କି 200 ବର୍ଷ ଏବଭର ଗଛ। ତେଣୁ ସମସ୍ତେ ଆସୁଥିଲେ। ଏବେ କିଛି ଦିନ ହେବ ଆମର ଯିଏ ଅକ୍ଷୟ ବାବୁ ପରିଚୟ ଦେଉଥିଲେ, ଅକ୍ଷୟ ବାବୁ, ସେ ତାଙ୍କୁ କ'ଣ ଠାକୁର ସ୍ୱପ୍ନାଗତ ହେଲେ ଯେ ଏଠି ଠାକୁର ଅଛନ୍ତି ଆଉ ଏଠି ଭୋଗ ଦୀପ ଦିଆଯାଉ। ତ ସେ ଆସିକିରି ଦେଖିଲେ, ଦେଖିଲା ପରେ କିଛି ଜାଣିପାରିଲେନି। ସେ ଯାଇ ପରାମର୍ଶ ନେଲେ, କିଛି ସାଧୁ ସନ୍ଥମାନଙ୍କର ପରାମର୍ଶ ନେଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ସେ ଆସିକିରି ଆଜ୍ଞାମାଳ ଆଣିକିରି ଏଠି ଖୋଳାଖୋଳି କଲେ। ଦେଖିଲା ବେଳକୁ ଖୋଳା କରିସାରିଲା ପରେ ଦେଖିଲେ ଗୋଟେ ମୂର୍ତ୍ତି ବାହାରିଲା, ପଥର ମୂର୍ତ୍ତି। ସେ ପଥର ମୂର୍ତ୍ତିରେ ନୟନ, ଦୁଇ ନୟନ ଅଛି ଏବଂ ଓମ୍ ଚିହ୍ନ ଅଛି। ତେଣୁ ସେ ଭୟଭୀତ ହେଇଗଲେ ଏବଂ ସେ ଯାଇକିରି ପୁଣି ପରାମର୍ଶ କଲେ। ପରାମର୍ଶ ପରେ ପୂଜା ପାଠ କରାଯାଇକିରି ଏ ଠାକୁରଙ୍କୁ ଏଠୁ ତାଙ୍କ କାର୍ଯ୍ୟକ୍ରମରେ କେମିତି ଠାକୁର ବାହାରିବେ ସେ ବିଷୟରେ ବୁଝାବୁଝି କଲେ। ଆଜି ସେ ଆୟୋଜନ କରାହେଇଛି। ତାଙ୍କ ପରାମର୍ଶ କ୍ରମେ ଏଠି ବି ସେମାନେ ଆସିଛନ୍ତି, ସାଧୁସନ୍ଥମାନେ ଏଠିକି ଆସିଛନ୍ତି। ତାଙ୍କ ପରାମର୍ଶ ପରେ ଆଜି ଆୟୋଜନ ଯଜ୍ଞ କରାଯାଉଛି ଏବଂ ଠାକୁରଙ୍କୁ କେମିତି ଯଜ୍ଞ ସରିଲେ ଠାକୁରଙ୍କୁ ଉଦ୍ଧାର କରାଯିବ, କେମିତି ସେ ତାଙ୍କ ଇଚ୍ଛା, ସେ ଉଠିବେ କି ନ ଉଠିବେ, କ'ଣ କରିବେ, ତାର ଅପେକ୍ଷାର ଫଳ ଆମେ ଅପେକ୍ଷା କରିଛୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।